ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଯୋଗୁଁ ହରମୁଜରେ ହାହାକାର ସ୍ଥିତି। 2000ରୁ ଅଧିକ ଜାହାଜ ସହ ଫସି ରହିଛନ୍ତି 20,000ରୁ ଅଧିକ ନାବିକ। ସରିଆସୁଛି ଖାଦ୍ୟ ପାନୀୟ। ତେଣେ ତୈଳ ପରିବହନ ମାର୍ଗରେ ସୁରକ୍ଷା ପାଇଁ ୟୁକେ ସହ 35 ରାଷ୍ଟ୍ର ଏକାଠି। ଆଉ ମିଳୁନି ସହଯୋଗ। ଯୁଦ୍ଧ ଭିତରେ ଏକୁଟିଆ ପଡ଼ିଗଲେଣି ଟ୍ରମ୍ପ। ରାଗରେ ଫଁ ଫଁ ହୋଇ କହିଲେ, ନାଟୋ ଠାରୁ ଆମେ ଓହରି ଯିବୁ। ତେଣେ ଟ୍ରମ୍ପଙ୍କ ଏକଚାଟିଆ ନୀତି ଯୋଗୁଁ ଗୋଟିଏ ପରେ ଗୋଟିଏ ଏୟାର ସ୍ପେସ୍ ବନ୍ଦ କରୁଛନ୍ତି ୟୁରୋପୀୟ ରାଷ୍ଟ୍ର। ଯୁଦ୍ଧ ପ୍ରଭାବରେ ଭାରତରେ ଉପୁଜିଥିବା ସ୍ଥିତିର କେମିତି ହେବ ମୁକାବିଲା? ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ତୈଳ ଓ ଶକ୍ତି ସଙ୍କଟ ସହ ଯୁଦ୍ଧତ୍ରସ୍ତ ଦେଶରେ ଭାରତୀୟଙ୍କ ସୁରକ୍ଷା ଉପରେ ଗୁରୁତ୍ୱ। ସେପଟେ ଯୁଦ୍ଧ, ଏପଟେ ଯନ୍ତ୍ରଣା। ସପ୍ଲାଇ ଚେନ୍ ସୁଧୁରୁ ନଥିବାରୁ ରାଜ୍ୟବ୍ୟାପୀ କଲବଲ ଖାଉଟି। ବାଙ୍କିରେ ଗ୍ୟାସ୍ ପାଇଁ ସକାଳୁ ସନ୍ଧ୍ୟା ଯାଏଁ ଲମ୍ବା ଲାଇନ୍। କମର୍ସିଆଲ ଗ୍ୟାସ୍ ଓ ବିମାନ ଇନ୍ଧନ ଦର ବୃଦ୍ଧି, ବଢ଼ିପାରେ ଲୋକଙ୍କ ଉପରେ ବୋଝ। 15 ବର୍ଷ ପରେ ଦେଶରେ ଜନଗଣନା ଆରମ୍ଭ। ପ୍ରଥମ ନାଗରିକ ଭାବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ପିଏମ୍ ମୋଦି ବି ସାମିଲ। ଓଡ଼ିଶାରେ ରାଜ୍ୟପାଳଙ୍କଠାରୁ ସେନ୍ସସ୍। ପ୍ରଥମ ଥର ପାଇଁ ଡିଜିଟାଲ କାଉଣ୍ଟିଂରେ କେମିତି ନିଜକୁ କରିବେ ସାମିଲ, ଦେଖିବା ରିପୋର୍ଟ। ସିଏମ୍କୁ ପିଏମ୍ଙ୍କ ଚାରି ପୃଷ୍ଠା ଚିଠି। ଉତ୍କଳ ଦିବସରେ ସମୃଦ୍ଧ ଓଡ଼ିଶା ଗଠନର ପରାମର୍ଶ ଦେଇ କେନ୍ଦ୍ର ସରକାରଙ୍କ ଯୋଗଦାନ କଥା ବଖାଣିଲେ ପିଏମ୍। ଚିଠି ପାଇ ତୁରନ୍ତ ମୋଦିଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ବିକଶିତ ଓଡ଼ିଶା ଗଢ଼ିବାକୁ ଜାରି ରଖିବେ ଚେଷ୍ଟା। ଭାରତରେ E20 petrol ଯୁଗ ଆରମ୍ଭ। ଆଜିଠୁ ସବୁ ପେଟ୍ରୋଲ ପମ୍ପରେ ଇଥାନଲ ମିଶା ପେଟ୍ରୋଲ ବିକ୍ରି ବାଧ୍ୟତାମୂଳକ। ଚାଷୀ ଓ ପରିବେଶକୁ ବରଦାନ ସାଜିବ କହିଲେ ବିଶେଷଜ୍ଞ। କେଉଁ ଗାଡ଼ିକୁ ଫାଇଦା, କାହାକୁ ପ୍ରଭାବ, ଦେଖିବା ରିପୋର୍ଟ। ଦରମା 55,000, ସମ୍ପତ୍ତି 2 କୋଟି। ଖୋଲୁଛି ଓପିଏଚଡବ୍ଲ୍ୟୁସି। ଡିଏମ୍ ବିଦ୍ୟୁତ ଭୋଳଙ୍କ କଳା ଚିଠା। ମିଳିଲାଣି 29 ପ୍ଲଟ ସାଙ୍ଗକୁ 48 ଲକ୍ଷ ନଗଦ ସହ କେଜିଏରୁ ଅଧିକ ସୁନା। କେଉଁ ସୂତ୍ରରୁ ଠୁଳ କରିଥିଲେ ଏତେ ସମ୍ପତ୍ତି? ଗିରଫ କରି ଘାଣ୍ଟୁଛି ଭିଜିଲାନ୍ସ।